Good morning to all. ଆଜି ଆମେ ଇଂଲିଶର ସେଣ୍ଟେନ୍ସରେ ଯେଉଁ ପାର୍ଟସ୍ ଥାଏ, ସବଜେକ୍ଟ, ଭର୍ବ, ଅବଜେକ୍ଟ, ତାକୁ ଜାଣିବା। ଦେନ୍ ସବଜେକ୍ଟ ସେଣ୍ଟେନ୍ସ ମେକିଂ କେମିତି ଆମେ ଜାଣିବା। ତ ଷ୍ଟାର୍ଟ କରିବା ଆଗେ ସବଜେକ୍ଟ ପାଖରୁ। ତା ପୂର୍ବରୁ ମୁଁ କହିବି କି ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Then I will start subject. Subject ଆମେ କାହାକୁ କହିବା? ସେଣ୍ଟେନ୍ସରେ କାହାକୁ ଆମେ ସବଜେକ୍ଟ ବୋଲି ଜାଣିବା, ତାର କାମ କ'ଣ, ସେ ସବୁ ଜାଣିବା। ସବଜେକ୍ଟର ଡେଫିନେସନ୍ କ'ଣ? A subject is the person or things that is doing an action. Subject ଗୋଟେ ପର୍ସନ୍ ବି ହେଇପାରେ, ଗୋଟେ ଲୋକ ବି ହେଇପାରେ, ଗୋଟେ ଜିନିଷ ବି ହେଇପାରେ, ଯେଉଁଟାକି ଯିଏ କିଛି କାମ କରେ, ମାନେ ଆକ୍ସନ୍, ମାନେ କିଛି କାମ ସେ କରୁଥାଏ। ତାହେଲେ ଆମେ ସବଜେକ୍ଟ ବିଷୟରେ ଜାଣିଲେ କି ଯିଏ କିଛି କରେ, ତାକୁ ହିଁ ଆମେ କରେ ବା କରାଏ, ତାକୁ ହିଁ ଆମେ ସବଜେକ୍ଟ ବୋଲି କହିଥାନ୍ତି। ତାହେଲେ ଏକ୍ଜାମ୍ପଲ୍ ଦେଖିବା। Raman eats fruits every day. Raman eats fruits every day. Raman ପ୍ରତ୍ୟେକ ଦିନ ଫ୍ରୁଟ୍ସ ଖାଏ। ମାନେ ଏଠି କିଏ ଖାଏ? ରମନ ଖାଏ। ତ ଆମେ ଜାଣିଲେ ଏଠି ହେଉଛି ରମନ ହେଉଛି ସବଜେକ୍ଟ। ଦେନ୍ ନେକ୍ସଟ ଅଛି, They are playing cricket. କିଏ କ୍ରିକେଟ୍ ଖେଳନ୍ତି? ସେମାନେ ଖେଳନ୍ତି। ତ ଏଠି ଦେ ହେଉଛି subject. He is a good man. He, ସେ ଜଣେ ଭଲ ଲୋକ। କିଏ ଭଲ ଲୋକ? ତାହେଲେ ଏଠି ଆମର ଆସୁଛି ହି ହେଉଛି ଆମର ସବଜେକ୍ଟ। ତ ସବଜେକ୍ଟ ମେନ୍ ଟୋଟାଲ ଉପରେ ଯିଏ କିଛି କରେ ବା କରାଏ, ଆମେ ତାକୁ ହିଁ ସବଜେକ୍ଟ ବୋଲି କହିଥାନ୍ତି। ସେଣ୍ଟେନ୍ସରେ ଆମକୁ ସବଜେକ୍ଟ ଚିହ୍ନିବାକୁ ହେଲେ ଆମକୁ ସବଜେକ୍ଟ ବିଷୟରେ କିଛି ଜାଣିବାକୁ ହେବ। ତ ଆମେ ସବଜେକ୍ଟ ବିଷୟରେ ଏହା ଜାଣିଲେ ଯେ ସେଣ୍ଟେନ୍ସରେ ଯିଏ କିଛି କରୁଥିବ ବା କରାଉଥିବ, ତାକୁ ହିଁ ଆମେ ସବଜେକ୍ଟ ବୋଲି କହିବା। ଦେନ୍ ସବଜେକ୍ଟ ତ ଆମେ ଜାଣିଲେ, ତାପରେ ଦେଖିବା ଭର୍ବ କ'ଣ। Verb is an action word. Action word ମତଲବ ଯିଏ କିଛି କରେ, କର୍ତ୍ତା ସବଜେକ୍ଟ ଯାହା କିଛି କରେ, ତାକୁ ହିଁ ଆମେ କୁହନ୍ତି ଭର୍ବ। ସବଜେକ୍ଟ ଜାଣିଲେ, ଯିଏ କିଛି କରେ ବା କରାଏ। ସବଜେକ୍ଟ ଯେଉଁଟା କରେ, ଆମେ ତାକୁ କୁହନ୍ତି ଆକ୍ସନ୍ ୱାର୍ଡ଼ ବା ଭର୍ବ। ଜାଣିବା କିଏ ସବୁ ଭର୍ବ, କାହାକୁ ଆମେ ସବୁ କହିପାରିବା। ଏକ୍ଜାମ୍ପଲ୍ସ ଅଛି eat, play, walk, head, am, is, was, ସବୁ ମିଶେଇକି ଅଛି। ତ ତେଣୁକରି ଆମେ ଜାଣିବା ଇଏ ଗୋଟେ ସବଜେକ୍ଟ ହେଲା, ଇଏ ସବୁ କେମିତି ସବଜେକ୍ଟ ତାଙ୍କ ନା ସରି ଭର୍ବ ହେଉଛି। ତ ଆମେ ତାକୁ ସବୁ ଦେଖିବା। ତେଣୁକରି ଆମେ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ସେ verb is divided into two parts. One is main verb, second one is helping verb. Main verb ଆମେ କାହାକୁ କହିବା ନା ଇଟ୍, ପ୍ଲେ, ୱାକ୍, ରିଡ୍, ଯେଉଁ ଯାହାକୁ କର୍ତ୍ତା କରେ ବା ସବଜେକ୍ଟ କରେ, ତାକୁ ହିଁ ଆମେ କହିବା main verb. For example, Sita is dancing. ଆମେ ଜାଣିଛନ୍ତି ସୀତା ଡ୍ୟାନ୍ସ କରୁଛି। ତ ସୀତା ହେଲା ସବଜେକ୍ଟ। ତ କିଏ ଡ୍ୟାନ୍ସ କରୁଛି? ସୀତା। ସୀତା କ'ଣ କରୁଛି? ଡ୍ୟାନ୍ସ କରୁଛି। ତ ଇଏ ହେଇଗଲା ଭର୍ବ। ଆଉ ଆପଣମାନେ ବୁଝିପାରୁଥିବେ, ଡ୍ୟାନ୍ସିଂ ହେଲା ଆମର ମେନ୍ ଭର୍ବ। ହେଲ୍ପିଂ ଭର୍ବ କେଉଁମାନେ ଦେଖିବା। Am, is, are, was, were, have, has, had, can, could, may, might, etcetera. ତ ଏଠି ଏଇ ସେଣ୍ଟେନ୍ସରେ is ହେଉଛି ଆମର ହେଲ୍ପିଂ ଭର୍ବ, ଡ୍ୟାନ୍ସ ହେଉଛି ଆମର ମେନ୍ ଭର୍ବ, ସୀତା ହେଉଛି ଆମର subject. I hope you all are understanding my class. Please do like and share, subscribe. Thank you.